ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ଆମେ ସମସ୍ତେ ରେଡ଼ି ହେଇ ଟିକେ ଷ୍ଟାଇଲ୍ ମାରି ବାହାରି ଯାଇଥିଲୁ ତାରିଣୀ। ପୁରା ମୋ ଫ୍ୟାମିଲି ସାରା ଆମେ ସବୁ ତାରିଣୀ ପଳେଇଥିଲୁ। ମୋ ମାଉସୀ, ମଉସା, ମମି, ଭାଉଜ, ଛୋଟ ଝିଅ ଆଉ ମୋର ଗୋଟେ ପୁଅ ଆଉ ମୁଁ ଆଉ ମୋ ସ୍ୱାମୀ। ଏଠି ସମସ୍ତେ ହାଇ କରିଦେଉଛନ୍ତି। ତାପରେ ଆମେ ଏଠି ଟିକେ ଷ୍ଟାଇଲ୍ ମାରିଦେଇକି ପହଞ୍ଚି ଯାଇଥିଲୁ। ଆମେ ଏଠି ଶୂନ୍ୟ ମଣ୍ଡପ କୁପାରୀ ପାଖାପାଖି ହେଇଯାଇଥିଲୁ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଶୂନ୍ୟ ମଣ୍ଡପ କୁପାରୀରେ। ତ ଏଇଠି ପହଞ୍ଚିକି ମୁଁ ପୁଣି ବାଟରେ କିଛି ସମୟ ରହିଥିଲୁ। ଏଠି ବି ଆମେ ମନ୍ଦିର ଦେଖିଥିଲୁ, ଶୂନ୍ୟ ମଣ୍ଡପ ମନ୍ଦିର। ତେବେ କୁପାରୀ ପହଞ୍ଚି ପାରେଇକି ଆମେ ପୁରା ଗୋଟେ କେନାଲ ଦେଇକି ଯାଉଥିଲୁ। ତାପରେ ଗୋଟେ କୁନି ପାହାଡ଼ଟେ ଦେଖାହେଲା, ବହୁତ ସୁନ୍ଦର ଦେଖାଯାଉଥିଲା ଦୂରରୁ। ତାପରେ ଆମେ କିଛି ଟାଇମ୍ ଟିକେ ରାସ୍ତା ପଚାରିକି ଗୋଟେ ମାନେ କେନାଲ ପଡ଼ିଥିଲା, ସେଠି ପାରେଇକି ଟିକେ ସମୟ ରହିକି ଜଣଙ୍କୁ ରାସ୍ତା ପଚାରିକି ଗୋଟେ ବସ୍ ବାଲା ଭାଇଙ୍କୁ ପୁଣି ଆମେ ଏଠି ବାହାରି ଯାଇଥିଲୁ। ତ ଆପଣମାନେ ଦେଖୁଥିବେ କେମିତି ଆମେ କେନାଲ ଉପରେ ହିଁ ଚାଲିଛୁ। ଏଠି କିଛି ପାଣି ବି ନଥିଲା ଆଉ ବହୁତ ଲୋକ ବି ସେଠି କାରବାର କରୁଥିଲେ, ଗାଧୁଆ ପାଧୁଆ କରୁଥିଲେ। ବେଶୀ ପାଣି ନଥିଲା, କମ୍ ପାଣି ଥିଲା। ହଁ, କେନାଲଟା ବହୁତ ବଡ଼ ଥିଲା, ଏବେ ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ପହଞ୍ଚି ଯାଇଥିଲୁ ପାଖାପାଖି ଗୋଟେ ପାହାଡ଼ ପାରେଇ ଯାଇଥିଲୁ, ବଡ଼ ପାହାଡ଼ଟେ। ପାହାଡ଼ ଉପରେ ଗୋଟେ ଠାକୁର ବି ଥିଲେ। ସେଇଟା ତ ମୁଁ ଦେଖିପାରି ମାନେ ଉଠେଇ ପାରିନଥିଲି ଭିଡ଼ିଓରେ। ତ ଏଇଠି ଆମର ଗାଡ଼ି ଆସି ପହଞ୍ଚି ଯାଇଥିଲା ତାରିଣୀରେ। ତ ଆମେ ଏଇଠି ଫାଷ୍ଟ ପହଞ୍ଚିକି ଆମେ କିଛି ଫଟୋ ଆଉ ଭିଡ଼ିଓ ବନେଇଦେଲୁ। ବନେଇ ସାରିଲା ପରେ ଆମେ ଭିତରକୁ ଗଲୁ। ଯେହେତୁ ମୋବାଇଲ ଏଲାଉ ନଥିଲା, ବାହାରେ ଫୋନ୍ ରଖିକି ଯିବା ପାଇଁ ପଡ଼ିଲା। ସେ ଫାଷ୍ଟ ମୋ ଭାଉଜ, ମମି ଆଉ ମାଉସୀ ପହଞ୍ଚି ଯାଇଥିଲେ। ତାପରେ ଆମେ ଦୁଇ ଜଣ ଟିକେ ଭିଡ଼ିଓ କରି କରି ଯାଉଥିଲୁ, ତ ଏମିତି ହାତ ଧରା ଧରି ହେଇକି ଯାଉଥିଲୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ଫ୍ୟାମିଲି ମାନେ ମେମ୍ବରମାନଙ୍କ ପାଖରେ। ତାପରେ ପହଞ୍ଚିକି ଆମେ ସବୁ ବସିକି ଏଠି ଫଟୋ ଭିଡ଼ିଓ କିଛି ଫାଷ୍ଟ ଉଠେଇଦେଲେ ଭୋଗ ଡାଲା ଧରିକି। ତାପରେ ପହଞ୍ଚିକି ମନ୍ଦିର ପୂଜା କରିଦେଇକି, ଏଇଟା ବାହାରର ଭିଡ଼ିଓ। ବାହାରେ କିଛି ଭିଡ଼ିଓ ବି ଆମେ ନେଇକି ଏଇଟା ଫଟୋ ଉଠାଉଥିଲେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଏଠି ଆମେ ବାହାରି ପଡ଼ିଲୁ ପୁଣି ଆଉଥରେ ଯିବା ପାଇଁ। ଇଏ ଦେଖନ୍ତୁ ଲାଷ୍ଟରେ ଭିଡ଼ିଓ। ଲାଷ୍ଟରେ ଆମେ ବହୁତ ସାରା ଫଟୋ ଭିଡ଼ିଓ ସମସ୍ତେ ସବୁ ଉଠେଇଲେ। ଉଠେଇ ସାରିକି ଘରକୁ ପଳେଇ ଆସିଲେ। ଗେଟ୍ ସାମ୍ନାରେ କିଛି ଫଟୋ ଉଠେଇଲେ, ତାପରେ ବାହାରିଲେ।